ଖାଇସାରିଲାଣି ଯୋଉ ଆଉ ଖାଇପାରିବନି।
ମାଉନ ସତ କଥା କହୁଛି, ଏଇ ମାଉନ ସତ କଥା କହୁଛି, ଏଇଟା ଅଧିକା ବଞ୍ଚିଲା ବୋଲି କହୁଛନ୍ତି।
ଏକ୍ସଟ୍ରା ରହିଲା, ଫିଙ୍ଗିନେ ଲୋକ ଗାଳି ଦେବେ।
ଆସିଛି ତମ ନିକଟକୁ।
ହେଲେ କାହିଁକି ଠାକୁରେ?
କାହିଁକି? ତମ କୋଳରେ କିଏ ଜନ୍ମ ନେଇଛି ଜାଣିଛ ବସୁଦେବ?
ତମ ପୁତ୍ର?
ନାଇଁ ବସୁଦେବ, ଇଏ ତମ ପୁତ୍ର ନୁହେଁ, ଇଏ ସ୍ୱୟଂ ଗୋଲୋକ ବିହାରୀ ନାରାୟଣ। ହଁ। ଆଉ କଂସ କଣ ଜାଣିବ ଜାଣିଛ ବସୁଦେବ? କଂସ ଜାଣିବ ତମର ଅଷ୍ଟମ ଗର୍ଭର ପୁତ୍ର ସନ୍ତାନ ପୁତ୍ର ନୁହେଁ, କନ୍ୟା ଜନ୍ମ ହୋଇଛି।
କି ତୁ ଚୋର ଭଳି ପଳେଇ ଯାଉଛୁ? ଏ ବସ୍ତୁ କରି କଣ ନେଇ ପଳେଇ ଯାଉଛୁ?
ନାଇଁ ବାବୁ, ମୁଁ ଚୋର ନୁହଁ। ସେମିତି କିଛି ରାଜବାଟୀରୁ ଚୋରି କରି ନେଇ ଯାଉନି ବାବୁ। ବାଟ ଭୁଲି ଯାଇଥିବା ପଟିରେ ବାବୁ, ନ ଜାଣି ନ ଶୁଣି ଏ ରାଜବାଟୀ ମଧ୍ୟକୁ ମୁଁ ପଶି ଆସିଛି। ଛାଡ଼ି ଦିଅନ୍ତୁ ବାବୁ, ଅନେକ ଦୂର ଯିବାକୁ ଅଛି ମତେ।
ଯିଏ ହଉନା କାହିଁକି, ମୁଁ କାହାରିକୁ ଛାଡ଼ିବିନି।
ଯଦି ନ ଛାଡ଼ନ୍ତି, ତାହେଲେ ଜୋର କରି ଏଇ ମୁହୂର୍ତ୍ତରେ ମୋ ଠାରୁ ଚାଲିଯିବି।
ଜୋର କରି ଚାଲିଗଲି, ଦେଖୁଛୁ ଏଇ ବାଉଁଶ ଠେଙ୍ଗା।
ପିଟି ପିଟି ମାରିଦେଲେ ବି ସ୍ଥାନ ଛାଡ଼ି ମୁଁ ଜୋର କରି ଚାଲିଯିବି।
ଆଉ ଗୋଟେ ପାଦ ଆଗେଇଲେ ତ
ମୋର କନ୍ୟା ଜାତ ହେଇଛି। ଆରେ କଂସ, ଯଦି ବିଶ୍ୱାସ ନ କରୁଛ, ଦେଖ ରେ କଂସ, ଦେଖ ଏ କନ୍ୟାକୁ।
ଅଷ୍ଟମ ଗର୍ଭର ସନ୍ତାନ କନ୍ୟା।
ଓ ବସୁଦେବ, ଇଏ କିଏ ସେ କନ୍ୟା?
ଆମରି କନ୍ୟା କଂସ।
ବସୁଦେବ, କାହାର ଏ କନ୍ୟା?
ଆମର କନ୍ୟା।
ଏଇ, ମତେ ମିଥ୍ୟା କହୁଛ? ସତ୍ୟ କୁହ, କାହାର ଏ କନ୍ୟା?
ନାଇଁ କଂସ, ଆମେ ମିଥ୍ୟା କହୁନୁ।
ସତ୍ୟ କୁହ, କାହାର ଏ କନ୍ୟା?
ସତ କହୁଛୁ, ସେ କନ୍ୟା।
ଜୟ ଜଗନ୍ନାଥ, ସାବାସ। ଜଣେ ଯାଇସାରିଲା ପରେ ଗଡ଼ିବୁ ଯା।
ସେ ଉପରେ ଲୁଗାଟା କାଟି, କପଡ଼ାଟା କାଟି।
ଇଏ ଦିଟା କାହାର? ସେଟା ତ ଗୋଟେ ବୁଢୀର, ଆଉ ଗୋଟେ
ବୁଢା ବା।
ମଝିରେ ହାତ ମାରିବନି।
ଏଠି ଯେମିତି ସେଠି ଗଲେ ଏଠି ସେମିତି।
ଆଉ ଗୋଟେ ଆଣିଲାନି, ପାଗଳ ନା କି ଗୋଟେ?
ଦେଇଛନ୍ତି।
ହଁ, ସେ ଆଣୁଛି ଅଛି, ମୁଁ ଆଣିଛି ସବୁ, ଦେଖିଲା ସେ।
ଧୂପ କାଇଁ?
ତାଙ୍କୁ ଦେ, ସିଏ ପିନ୍ଧେ।
ଆଉ ଦି ଜଣ ଧନ୍ୟ ଲୁଗା ଲମ୍ବା।
ତୋର କାମ ନାହିଁ। ଏ ଦୟା ଟିକେ ତଳେ ରଖିବୁନି।
ଭାଇ, ତମେ ଧରିଥାଅ, ତମେ ଚାରି ଜଣ ଧର।
ଛୁଇଁବନି।
ତୁଳସୀ ଗଛ ଲଗେଇବ।
ବାସ୍, ଟିପି ଦିଅ ଚାରି କୋଣ।
ଏଇ, ଚାରି କୋଣ।
ମଝିରେ ହାତ ମାରିବନି କେହି।
ହାତ କୋଣଟା ଟିପ।
ଚାରି କୋଣ ଟିପି ଦିଅ। ଲୁଗା ପିନ୍ଧିଲା ପରେ କଣ ହବ?
ଏ ପତର ଚନ୍ଦନ ଆଣିଥିଲୁ।
ପିନ୍ଧିଲା ପରେ ସେବା କରିବ।
ଚନ୍ଦନ ଫୁଲ ଲଗେଇକି ଦେ।
ଏଇ ଗାଧୋଇ ସାରିଲା ପରେ ସେବା
କୋଉଥିରେ?
ଏଇ ତୁଳସୀ ଗଛ ମୂଳୁ ଫାଷ୍ଟ ଦେ।
କରିବ। ଚନ୍ଦନ ଚନ୍ଦନ ଫୁଲ ମାରିଦିଅ, ସେ ଫୁଲ ହାରଟା ଲଗେଇ ଦେଇଦିଅ ତା ଦେହର।
ଗୋଟା ଫୁଲ ଆଣିଛ ନା?
ନହେଲେ ସେଇଥିରୁ ଦି ଚାରିଟା କାଢିବ।
ଦେଇଦେ।
ସେଇଥିରୁ ଦି ଚାରିଟା କାଢି ଦିଅ।
ହଁ, ଥାଉ, ସେତିକି ଥାଉ।
ସେଟା ହାରଟା ଦେଇଦିଅ।
ହାରଟା ଦେଇଦେ, ବୁଲେଇ ଦେ ସିଆଡେ।
ସିଆଡେ ବଢିଆ। ହଁ, ବାସ୍।
ସେଇ ଯୁଡ଼ି ଦେ, ସେଇ ଦେ, ଚନ୍ଦନ ମାରିକି ଦେ। ତୁଳସୀ ଫୁଲର ନଖ ମାରିବୁ।
ଚନ୍ଦନ ତୁଳସୀ ଗଛ ମୂଳ ଦେଇଦିଅ।
ସେଇ ଫୁଲ ଅଛି ବା।
ସେଠି ଦେଇଦିଅ।
ଦେଇଦେ।
ବାସ୍, ସଇଲା।
ସବୁ ଦେଇ ଦଉନୁ, ପୁଛିକି ଚନ୍ଦନ ରଖୁଛୁ।
ଆଉ ଫୁଲ ଯାହା ଅଛି ଚିରିକି ପକେଇ ଦିଅ ଉପରେ।
ଆଉ ଫୁଲ କାଇଁ?
ଫୁଲ ଏତିକି।
ଆଉ ଫୁଲ ନାହିଁ।
ହଁ, ଦେ, ଛାଡ଼।
ଦେ ପତର ସିଆଡେ।
ସେବା ସଇଲା।
ସିଆଡ଼େ ଫିଙ୍ଗି ଦେ, ତା ସାଇଡ୍ ଦିଅ।
ସେବା ସଇଲା ପରେ କଣ ହବ? ଖାଇବ।
ଶୁଣୁ।
ଧୂପ କାଢି ଦିଅ।
ଦିଅ ସଲତା କାଢ, ଧୂପ କାଢ।
ପାନ କାଢି ଦିଅ। ଏ, ହଁ, ରହିତ ସେ।
ସିଏ କରୁ।
ଏଇଠି ଗୋଟେ ଜହ୍ନି ପତର ଦିଅ।
ହାତଟା ଭଲ ଧୁଅ।
ରହିଥା, ରହ ବାପିନ, ଟିକେ ରହ। ଜହ୍ନି ପତ୍ର ଗୋଟେ ଦିଅ।
ତମେ ଛୁଇଁବନି।
ତୁ ଦେ।
ବେ, ଜହ୍ନି ପତ୍ର ଗୋଟେ ଆଣ।
ନା, ମତେ କହୁଛନ୍ତି।
ଦିଅ, ସେ ଟେକି ଦେ।
ତମେ ଆଉ କଣ ଘର ଦେବ?
ରହିଥା, ଛୁଆ ରହ।
ଜହ୍ନି ପତ୍ର ଦବ, ଏଇଠି ପୁରା କଦଳୀ ପତ୍ର ଅଛି ଏଇ।
ସମସ୍ତେ ପୋତି ଦିଅ ସେଇ ତୁଳସୀ ଗଛ ମୂଳରେ।
ଚାରିଆଡେ ପୋତି ଦେବ ତୁଳସୀ।
ଏ ଯେଇଠି ପୋତ।
ବୁଢା ଆଡେ ପୋତେଇବନି। ବୁଢା ଆଡେ ପୋତନ୍ତି।
ଏଇଠି ପୋତିବା କଥା।
ପାଣିଟା ଢାଳି ଦିଅ, ପାଣିଟା ଢାଳି ଦିଅ। ପାଣିଟା ଧରିଥିବ, ଏଁ। ପାଣି ଫାଣି ସବୁ ଢାଳି ଦିଅ।
ଏ ଦହିଆ ଟିକେ କିଏ ଧରିଛି?
ଦହିଆ ଟିକେ ଯିଏ ଧରିବ।
ଏଇ ଆଗକୁ ଯା, ସେଇ ପଟିକି। ତୋ ପିଛା ସବୁ ଧରିବେ। ସବୁବେଳେ ପକଉଥିବୁ ପାଣି ଆଏ।
ସେଇ ପଡିବ ଲୁଗା ଉପରେ ପାଣି ସବୁ।
ହଁ, ଚାଲ।
ମାଉନ ମେନ୍ ଆମ ସମସ୍ତେ ଖାଉଛନ୍ତି, କିନ୍ତୁ ପଇସା ବାଲା ଲୋକ ଜଣେ। କେତେ ଇନକମ୍ କଲ? ଖାଲି 10। ଏଇ 10, ଖାଲି 10,000। ସେଇଆ କର, କିଛି ମାରିଦେଇଛି ଆଉ। ବଡ ବଡ ଯେ ନା ନା କାଟି ଦେଇକି ଲେଖି ନାହିଁ। ତୁ କେତେ ଦେଲ? ଆରେ ବାର ନା, ଏଇ ହାଣ୍ଡି ହାଣ୍ଡି ଦେଖ, ହାଣ୍ଡି କିଛି ନାହିଁ।
ଆଉ ତ ଭାଇ, ତମେ ନାଚ କଣ? ଟୋପି କାଇଁ ପିନ୍ଧୁଛ? ଟୋପିଟା ଖୋଲନି ଭାଇ। ହଁ, ନାଚ କାଇଁ କରୁଛ? ଶାଳୀ ଫାଳି ମାନେ ବସୁଛନ୍ତି, ଖାଇବା ପୁରା ବିନ୍ଦାସ। ତମେ ତ କଥା ହଉନ, ଲାଜ କରୁଛ ପୁରା। ଓ, ଆସିନଥିଲା ତମ ଲୋକ ଆସିନ, ସେଇଥିପାଇଁ ଲାଜ କରୁଲ ବୋଧେ। ତାକୁ କେହି ଖୁସି ପାଉନାହାନ୍ତି। ତା କତିରେ ଖାଇବୁ ନା? ଏ ଖା ନା ତା କତିର।
ଦୋକାନ ବନ୍ଦ, ତା ଦିନ କିଣି।
ଏ ନା ନା, 200 ନା କହୁ ତା 2 ବର୍ଷ ବଞ୍ଚିବି କହୁତା ଭଉଣୀ। ନା, ତା ମନର କଥାଟା କହିଦେଲା, ଆଉ କଣ? ଭିଣେଇ ବଡ ଭାରି ଖୁସି। ଏ ଭଗବାନ, ଭାରି ଖୁସି ଆଉ। ନା ନା, ତୁ ଗଲା ପରେ ଆମର ଭିଣେଇ ଆଉ ଗୋଟେ ବାହା ହେଇଯିବ, ସେଇଥିପାଇଁ ଖୁସି। ତୁ ଖାଇବୁନି? ଚାବି ରଖି ସେ ନା ସିନ୍ଧୁ ଘରେ ଚାବି, ସେଇଥିପାଇଁ ଲାଷ୍ଟ ଖାଇବୁ। ନା, ପାଣି ଆଣ। ମଣ୍ଟୁ, କେତେଥର ହେଲା? ସତ କଥା କହ, ମାନେ ମିଛ କହୁନି, କେତେଥର ହେଲା ଏଇଟା କହ। ତିନି ଥର। ଆଉ ରାତି ପଡିଛି, ଆଉ ଥରେ ହବ। ଆଉ ତା ଘୁଞ୍ଚି ଯାଲାଣି କି? ତା ବସ, ସାଙ୍ଗରେ ବସିକି ଖାଇବେ, ତା ଖୁଆଇଦବ ନା ଏମିତି। ଦେଖିବା ଭାଇଙ୍କର ପ୍ରେମଟା ଆମେ ଦେଖିବା ଆଜି କେମିତି ଖୁଆଉଛି ଦେଖିବା। ଏଇ ସିଏ ନିଜେ ଖାଇଯାଉଛି ନା ଭାଇ, ଆଚାର ଖାଉଛି। ଆପଣ ପଳେଇଲେ ସରିଲାଣି ନା? ଆଉ ଦଉନ କଥା, ଖୁଆଉନ ଭାଇ। ତମେ ଖାଲି ଭାତ ତରକାରୀ ବଡି ନା ଶୁଣେ।
ଏ କଣ କହୁଛି ସବୁ ଆଉ ଚୌକି ନା କହିଦେବେ।
ମୋ କଥା କିଛି ଅଲଗା। ସେ ଗାଲ ରାଜା, ତମେ ଖୁଆଉନ, ଲାଜ କଣ କରୁଛ ବା? ଲଙ୍କାଟା ଖୁଆଇଦବ ତାକୁ। ଏଇଟା କହୁଛି ଏଇ ଲଙ୍କା। କାହିଁକି? ନା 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 ନା, ଚିଚେ ଗେଲୁ ସେ ଖାଇକି ଶୋଇଲାଣି। ଆମ ଟୁନୁ ଭାଇ।
ପନିର ଫନିର ଦିଅ। ତମେ ତୁ କହିବୁ ପନିର।
ତରକାରୀ ଫରକାରୀ ଛାଡିବନି।
ନା, ମୁଁ ଖାଇବିନି।
ଆମେ ତ ଭଳିଆ ଆଣୁଥିଲ କାହିଁକି?
ସେ ଦେଇଦେଲା ବା, ମନା।
କିଏ ଦେଉଲା? ତମେ ଦେଖି ପାରିଲ ନା ପ୍ଲେଟରେ କେତେ ରହିଲେ କଣ ହବ ବୋଲିକି? ଦେଖିବା।
କାହାକୁ?
ଭାଇ, ତାକୁ କାଲିକି ଫିଙ୍ଗିଦବା ଗଡିଆକୁ।
ଖାଇସାରିଲାଣି ଯୋଉ, ଆଉ ଖାଇ ପାରିବନି।
ମାଉନା ସତ କଥା କହୁଛି, ଏଇ ମାଉନା ସତ କଥା କହୁଛି, ଅଧିକା ବଞ୍ଚିଲା ବୋଲି କହୁଛନ୍ତି।
ଏକ୍ସଟ୍ରା ରହିଲା ଫିଙ୍ଗିନେ ଲୋକ ଗାଳି ଦେବେ।
ସୁନ୍ଦୁରିଆ ଭଉଣୀଟା ତମର ଆଉ ସେଇଥିପାଇଁ ଆଉ। ନା, ସେମିତି ଚ୍ୟାଲେଞ୍ଜ ପୁରା ଆସିଲେ ମାନ ଖାଇଦେବୁ।
ଆଉ ଜଣେ କହୁଛି।
କଣ ହେଲା? ଖାଇଦ। ଆଉ କଣ ହେଲା? ବାପରେ, ଖାଇଲା ନା ଭାଇ? ଖାଇଲା ଦେଖ।
ମରିଗଲେ ସେ ଖାଇଲେ କାହା ହାତରୁ ଖାଇବ? ସେ ପଣସ କାଳ ଖାଉନି, ସେ ଭାତ ଖାଇବ।
ନା ନା, ସେ କ୍ୟାମେରାଟା ଅନ୍ ଅଛି ନା?
ନା ନା।